ହ୍ୟାଲୋ ବ୍ରଦର, ଆଇପିଏଲ୍ ସିଜନ୍ ପୁଣି ଥରେ ଆସିଗଲା। ମାନେ ଏଇଥର ଆଇପିଏଲ୍ ଆମେ ଦେଖିବା ପୁରା ଫ୍ରିରେ। ମାନେ ଅନଲାଇନ୍ ଆଇପିଏଲ୍ ଦେଖିବା ପାଇଁ ଆମକୁ ଗୋଟେ ଟଙ୍କା ବି ଦେବାକୁ ପଡ଼ିବନି। ହେଲେ ରୁହ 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 ରୁହ, କେବେ ଭାବିଛନ୍ତି ଭାୟାକମ୍ 18 ନେଟୱାର୍କ ମାନେ ଜିଓ କମ୍ପାନୀ 5 ବର୍ଷ ପାଇଁ ଆଇପିଏଲ୍ ଦେଖିବାକୁ ଦେଇଛି 23,758 କୋଟି ଟଙ୍କା। ମାନେ ପ୍ରତି ମ୍ୟାଚ୍ର କଷ୍ଟ ଯଦି ଆମେ ବାହାର କରିବା, ତାହେଲେ 58 କୋଟିର ମାଲ ଆମକୁ ଜିଓ ଫ୍ରିରେ କାହିଁକି ଦେଖେଇବ? ଏଇଥିରେ ଜିଓ କ'ଣ ପାଇବ? ଜିଓ କ'ଣ ଖାଇବ? ତ ହ୍ୟାଲୋ ଗାଇସ୍, ମୁଁ ପ୍ରଭାତ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଜିଓ ଫ୍ରିରେ ଆମକୁ ଆଇପିଏଲ୍ କାହିଁକି ଦେଖାଉଛି। ଏଇଥିରେ ମୋର ପାଞ୍ଚଟା ପଏଣ୍ଟ ଅଛି। ଏଇ ପାଞ୍ଚଟା ପଏଣ୍ଟ ଶୁଣି ସାରିଲା ପରେ ଆପଣ ନିଜେ କହିବେ କି ଜିଓ ଫ୍ରିରେ ଆଇପିଏଲ୍ ଦେଖାଉନି। ପ୍ରଥମେ ଆମେ ଜାଣିବା ଜିଓ କେମିତି ଫ୍ରିରେ ଦେଖାଉଛି। ଯଦି ଆଜି ଫ୍ରି ସିଷ୍ଟମ୍ ନଥାନ୍ତା, ତାହେଲେ ଆମେ କେମିତି ଆଇପିଏଲ୍ ଦେଖିଥାନ୍ତେ? ସେଥିପାଇଁ ଆମକୁ ଦୁଇଟା ଜିନିଷ ଦରକାର ହେଇଥାନ୍ତା। ଗୋଟେ ହେଲା ଇଣ୍ଟରନେଟ୍ କନେକ୍ସନ୍, ଯାହା ଯେକୌଣସି ଅପରେଟର ସିଷ୍ଟମ୍ ୟା ୱାଇଫାଇ ସିଷ୍ଟମ୍ରୁ ନେଇଥାନ୍ତେ। ଆଉ ଗୋଟେ ହେଲା ଆପ୍ ସବସ୍କ୍ରିପସନ୍। ଯଦି ଆଜି ପର୍ଯ୍ୟନ୍ତ ଆମେ ମ୍ୟାଚ୍ ଦେଖୁଥିଲେ ହଟଷ୍ଟାରରେ, ତ ତା ପାଇଁ ଆମକୁ ମନ୍ଥଲି ନହେଲେ ଇୟରଲି ପ୍ଲାନ୍ ଦେବାକୁ ପଡ଼ୁଥିଲା। ଯଦି ଆମ ପାଖରେ ନେଟ୍ କନେକ୍ସନ୍ ଅଛି ହେଲେ ପ୍ଲାନ୍ ନାହିଁ, ତାହେଲେ ଆମେ ମ୍ୟାଚ୍ ଦେଖିପାରୁନଥିଲେ। ଏଇ ଯେଉଁ ହଟଷ୍ଟାର ଆପ୍, ଇଏ ହେଲା ଇଣ୍ଟରନେଟ୍ ଡିପେଣ୍ଡେଡ଼ ଆପ୍। ଏଇଟା ପ୍ରଥମ ଥର ପାଇଁ ହେଲା ଯିଏ ବିସିସିଆଇର ରାଇଟ୍ କିଣିଲା, ସିଏ ଏମିତି ଗୋଟେ କମ୍ପାନୀ ଯାହା ନିଜେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରେ। ଏଇଥର ଜିଓ ଦିମାଗ ଲଗେଇଲା କି ଯେଉଁମାନେ ହଟଷ୍ଟାରକୁ ରିଚାର୍ଜ କରିକି ଦେଖୁଥିଲେ, ସିଏ ଏବେ ଖାଲି ସିମ୍ ରିଚାର୍ଜ କରିକି ବି ଦେଖିପାରିବେ। ଜିଓ ଗୋଟେ ପ୍ରକାରର ୟୁଜରକୁ ଫୋର୍ସ କରୁଛି କି ଭାଇ, ଆମେ ତ ଫ୍ରିରେ ମ୍ୟାଚ୍ ଦେଖେଇବା, ହେଲେ ତମେ ଆଗେ ରିଚାର୍ଜ କରିକି ଆସ। ତାପରେ ଧୀରେ ଧୀରେ ଜିଓ ରିଚାର୍ଜ ପ୍ଲାନ୍କୁ ବି ବଢ଼େଇ ଦେଇପାରେ। ଏଇଥିରେ ଡାଇରେକ୍ଟ ଜିଓର ତ ଫାଇଦା ହେଉଛି, ଇନଡାଇରେକ୍ଟ ଅଲଗା ଅପରେଟରର ବି ଫାଇଦା ହେଉଛି। ଜିଓ ସିନେମା ଆପ୍ରେ ସେମାନେ ବି ସାଇନ୍ ଅପ୍ କରିବେ ଯେଉଁମାନେ ଜିଓ ୟୁଜର ନୁହନ୍ତି। ତାମାନେ ଏଠି ଜିଓ ସିନେମା ବା ଜିଓ ସିମ୍ ସେମାନଙ୍କର ବି ଡାଟା ବେସ୍ ଇନକ୍ରିଜ୍ କରିବ ଯେଉଁମାନେ ଜିଓ ସବସ୍କ୍ରାଇବର ନୁହନ୍ତି। ତ ଆପଣ ଏଠି ଭାବୁଥିବେ କି ଇଏ ୟୁଜର ଡାଟାବେସ୍ ଇନକ୍ରିଜ୍ ହେଲେ କ'ଣ ହେବ? ଏମିତି ବି ହେଇପାରେ କି ଯଦି ଆପଣ ବିଏସ୍ଏନ୍ଏଲ୍ ୟୁଜର କି ଏୟାରଟେଲ୍ ୟୁଜର ଆଉ ଆପଣ ଜିଓ ସିନେମା ଆପ୍ରେ ସାଇନ୍ ଅପ୍ କରିଛନ୍ତି, ତ ଇନ୍ ଫ୍ୟୁଚରରେ ଆପଣଙ୍କୁ ପୁସ୍ ନୋଟିଫିକେସନ୍ ବି ଆସିଯାଇପାରେ, ମେଲ୍ ବି ଆସିପାରେ, କଲ୍ ବି ଆସିଯାଇପାରେ କି ଭାଇ, ଯଦି ଆପଣ ଏବେ ଆମ ଜିଓ ସିମ୍କୁ ପୋର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଏତିକି ଜିବିର ଡାଟା ଫ୍ରିରେ ମିଳିବ ଆଉ ଆପଣ ଆଗକୁ ଫ୍ରିରେ ମ୍ୟାଚ୍ ବି ଦେଖିପାରିବେ। ତ ଜିଓ ଏଠି ଆଉ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା ଅଲଗା ପ୍ରକାରର। ସବୁ ୟୁଜରଙ୍କୁ ଫ୍ରି ଫ୍ରି କହିକି ତାଙ୍କ ଡାଟାବେସ୍ ତ ଚୋରି କଲା। ଜିଓ ଭାବିଲା, ଜିଓ ସିନେମା ଯଦି ସବୁ ୟୁଜରଙ୍କୁ ମୁଁ ଫ୍ରି କରିଦେବି, ତାହେଲେ ଏଠି ସବୁ ଅପରେଟର ବାଲା ଆସି ଆମ ଜିଓ ସିନେମା ଆପ୍ରେ ରେଜିଷ୍ଟ୍ରେସନ କରିବେ। ଆଗରୁ ଜିଓ ଆପ୍ସ ଖାଲି ଜିଓ ୟୁଜରଙ୍କ ଫୋନ୍ରେ ହିଁ ଚାଲୁଥିଲା। ହେଲେ ଏଇଟା ପ୍ରଥମ ଥର ହେଲା କି ଜିଓ ମାନେ ଜିଓ ସିନେମା ଆପ୍ସ ଏବେ ସବୁ ଅପରେଟରଙ୍କ ମୋବାଇଲରେ ଚଲେଇ ପାରିବେ ଆଉ ତାକୁ ପ୍ରଫିଟେବିଲିଟିରେ କନଭର୍ଟ କରାଇବେ। ୟୁଜରଙ୍କୁ ପୁସ୍ କରିବେ ପୋର୍ଟ କରିବା ପାଇଁ, ରିଚାର୍ଜ କରିବା ପାଇଁ, ଟିପ୍ସର ବଡ଼ ବଡ଼ ଲୋଭ ଦେଖେଇବେ। ଏଇଥିରେ ଜିଓ ନିଜର ଗୋଟେ ପ୍ରକାରର ବ୍ରାଣ୍ଡ ଭ୍ୟାଲୁ ବି ବଢ଼ଉଛି। କେମିତି? ହଁ, ଆଇପିଏଲ୍ ଯେତେବେଳେ ନିଲାମ ହେଲା, କୁହାଗଲା କି ଆଇପିଏଲ୍ ବୋଟ୍ ଆପ୍ରେ ଆସିବ। ଆଉ ଆଜି ଯଦି କୁହାଯାଆନ୍ତା କି ଆଇପିଏଲ୍ ବୋଟ୍ ଆପ୍ରେ ଫ୍ରିରେ ଆସିବ, ତ ଲୋକମାନେ ଏଇ କଥାଟାକୁ ଟିକେ ନେଗେଟିଭ୍ ୱେରେ ନିଅନ୍ତେ, କାହିଁକିନା ଆଗରୁ ବି ଭଲସେ ବୋଟ୍ ଆପ୍ ଚାଲୁନଥିଲା, ଆଉ ଏବେ କ'ଣ ଚାଲିବ? ଯାହା ଏଠି ଜିଓ ଦିମାଗ ଲଗେଇଲା କି ଆରେ ୟାର, ମୁଁ ତ ଆଇପିଏଲ୍ରେ ଏତେ ସାରା ଆଡ଼୍ ଦେଖେଇବି, ଏତେ ସବୁ କରିବି, ଏତେ ଜିଓ ଜିଓ କରିବି, ଏଠି ବୋଟ୍ ଆପ୍କୁ ହଟାଅ, ଏମିତି ଗୋଟେ ଆପ୍ ଆଣିବା ଯାହା ଆଗରେ ଜିଓ ଲେଖାଥିବ, ଯେମିତିକି ଜିଓ ସିନେମା। ଏବେ କ'ଣ ହେବ ନା, ୟୁଜର ଏଠି ଯେତେବେଳେ ବି ମ୍ୟାଚ୍ ଦେଖିବେ, ମ୍ୟାଚ୍ ବିଷୟରେ ଯେତେବେଳେ ବି କଥା ହେବେ, ଏଠି ଗୋଟେ ପ୍ରକାରର ଜିଓର ପ୍ରମୋସନ୍ ବି ହେବ।
टाटा आईपीएल देख रहा है।
अरे वाह, आओ तुम्हें जियो सिनेमा पे असली आईपीएल दिखाएं।
ଏୟାରଟେଲ୍ ୟୁଜର, ବିଏସ୍ଏନ୍ଏଲ୍ ୟୁଜର, Vodafone user ଏଠି ଯେତେବେଳେ ବି ଜିଓ ସିନେମା ଜିଓ ସିନେମା କରିବେ, ଏଠି ଗୋଟେ ପ୍ରକାରର ଫ୍ରିର ପବ୍ଲିସିଟି ବି ବଢ଼ିବ। ଏଠି ଟାଟା 350 କୋଟି ଦେଉଛି ଗୋଟେ ବର୍ଷରେ ଖାଲି ଆଗରେ ଟାଟା ଲେଖିବା ପାଇଁ, ଟାଟା ଆଇପିଏଲ୍। ହେଲେ ସେଇ ଟାଟା ଆଇପିଏଲ୍କୁ ଦେଖିବା ପାଇଁ ଜିଓ ସିନେମା ଭିତରକୁ ଯିବାକୁ ପଡ଼ିବ। ଜିଓ ଆଉ ଥରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା। ନା ଏଠି ଟାଇଟେଲ୍ ସ୍ପନ୍ସର ନେଲା ନା ଆଉ କିଛି, ହେଲେ ଆଇପିଏଲ୍କୁ ଫ୍ରିରେ ଦେଖେଇକି ସବୁଆଡ଼େ ଜିଓ ଜିଓ ଖେଳେଇଦେଲା। ଜିଓର overall brand value, brand marketing ବଢ଼ିଗଲା ଫ୍ରିରେ ଦେଖେଇକି। ପଏଣ୍ଟ ନମ୍ବର 4, ଜିଓ ପଇସା ଦେଇଛି 5 ବର୍ଷ ପାଇଁ। ଯଦି ସିଏ ଆମକୁ ଆଇପିଏଲ୍ ପଇସା ନେଇକି ଦେଖେଇଥାନ୍ତା, ତାହେଲେ କିଛି ଲୋକ ଟିଭିରେ ବି ଦେଖିଦେଇଥାନ୍ତେ ଆଉ ବହୁତ ପ୍ରୋବ୍ଲେମ୍ ବି ହେଇଥାନ୍ତା। ଏଇଥର ଆପ୍ ଚେଞ୍ଜ ହେଇଯାଇଛି। ସବୁବେଳେ ହଟଷ୍ଟାରରେ ଦେଖି ଗୋଟେ ପ୍ଲାଟଫର୍ମ ବନିଯାଇଥିଲା, ଗୋଟେ ଜିନିଷ ସେମଲେସ୍ ହେଇଯାଇଥିଲା। ଯେହେତୁ ସେ ଏଇଟା ପ୍ରଥମ ବର୍ଷ ଦେଖାଉଛି, ଯଦି ସିଏ ଆମଠୁ ପ୍ରଥମ ବର୍ଷରୁ ପଇସା ନେଇଥାନ୍ତା, ତାହେଲେ ଲୋକେ ଗୋଟେ ଦୁଇଟା ମ୍ୟାଚ୍ ଦେଖି ସାରିଲା ପରେ ଯଦି ଗ୍ଲିଚ୍ ଗୋଟେ ଆସିଥାନ୍ତା, ତାହେଲେ ଲୋକ କହିଥାନ୍ତେ, ଆରେ ଭଲସେ ଦେଖାଉନି, ଭଲସେ ମ୍ୟାଚ୍ ଚାଲୁନି। ତ ସେଥିପାଇଁ ସେ ଫ୍ରିରେ ଦେଖାଉଛି।
ଯଦି ବି ସେମିତି ଗୋଟେ ଦୁଇଟା ମ୍ୟାଚ୍ ସେମିତି କିଛି ପ୍ରୋବ୍ଲେମ୍ ହୁଏ, ତ ଲୋକ କ'ଣ କହିବେ? ଚାଲ ୟାର, ଫ୍ରିରେ ତ ଚାଲୁଛି, ଗୋଟେ ଦୁଇଟା ମ୍ୟାଚ୍ ସେମିତି କିଛି ସର୍ଭର ଡାଉନ୍ ଥିବ, କିଛି ପ୍ରୋବ୍ଲେମ୍ ଥିବ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ମାନେ ସେ ଗୋଟେ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛି। ମାନେ ସେ ଏଠି ଟ୍ରାଏଲ୍ କରୁଛି କି ଇଣ୍ଡିଆର କେତେ ଲୋକ ଏମିତି ଦେଖିପାରିବେ। ଯଦି ଫ୍ରିରେ ଦେଖେଇବ ତ ଲୋକ ହାଇ ପିକ୍ରେ ଦେଖିବେ, ଅଧିକ ମାତ୍ରାରେ ଦେଖିବେ, ତ ସେତେବେଳକୁ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ହେଇଯାଇଥିବ। ପ୍ରଥମ ବର୍ଷ ସେ ଏମିତି ସବୁ ଠିକ୍ କରିଦେବ। ହେଇପାରେ କି ସେକେଣ୍ଡ ବର୍ଷ ବେଳକୁ ସେ ଗୋଟେ ମନୋପଲି ଆଣିବ। ମନୋପଲି ମାନେ ସିଏ ଗୋଟେ ମେଣ୍ଡଟୋରି କରିଦେବ କି ଭାଇ, ଆମେ ତ ଫ୍ରିରେ ମ୍ୟାଚ୍ ଦେଖିବୁ, ହେଲେ ଗୋଟେ ନେଟୱାର୍କରେ, ମାନେ ଆମ ନେଟୱାର୍କରେ, ଆଉ ସବୁ ଧୀରେ ଧୀରେ ନେଟୱାର୍କ ଖତମ ହେଇଯିବ। ପଏଣ୍ଟ ନମ୍ବର 5, ଏଇଟା ସବୁଠୁ ବଡ଼ ପଏଣ୍ଟ। ମାନିନିଅ ମୋର ଜିଓ ସିନେମା ଆପ୍ ଅଛି, ମୁଁ ସେଇଥିରେ କେମିତି ପଇସା ଇନକମ୍ କରିବି? ମୁଁ ଆଡ଼୍ସ ଦେଖେଇକି ଇନକମ୍ କରିବି, ନହେଲେ ସବସ୍କ୍ରିପସନ୍ରୁ ଇନକମ୍ କରିବି। ସବସ୍କ୍ରିପସନ୍ ତ ମୁଁ ଫ୍ରିରେ କରିଦେଲି, ଏଇଥିରେ ହେବ କ'ଣ ନା ବହୁତ ସଂଖ୍ୟାରେ ଲୋକ ଆସିକି ଦେଖିବେ। ଯଦି ମୁଁ ଟିଭିରେ ଆଡ଼୍ ଦେଖେଇଥାନ୍ତି, ମାନିନିଅ ମୁଁ ଷ୍ଟାର ସ୍ପୋର୍ଟରେ ଆଡ଼୍ ଦେଲି, 15 କି 16 ଲକ୍ଷ ଟଙ୍କା ଦେଲି 10 ସେକେଣ୍ଡରେ ଆଡ଼୍ ଦେଖାଇବା ପାଇଁ। 10 ସେକେଣ୍ଡକୁ 15 ଲକ୍ଷ ଟଙ୍କା ଦେଲି। ତାକୁ 100 ଜଣ ଦେଖନ୍ତୁ କି 1000 ଜଣ ଦେଖନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମୁଁ ଗୋଟେ ସ୍ପେସିଫିକ୍ ଗୋଟେ ଆମାଉଣ୍ଟ ହିଁ ଦେଲି, କାହିଁକି ନା ସେଇଟା ଟିଭିରେ ଚାଲୁଛି। ଏବେ ଯେମିତି ଡିଜିଟାଲ ହେଇଗଲା, ମୋ ପାଖକୁ ପୁରା ରେକର୍ଡ଼ ଆସିଗଲା, କେତେ ଜଣ କ୍ଲିକ୍ କଲେ, କେତେ ଜଣ ଦେଖିଲେ, କେତେ ଇମ୍ପ୍ରେସନ୍ ହେଲା, ସବୁ ରେକର୍ଡ଼ ମୋ ପାଖକୁ ଆସିଗଲା। ଏଠି ଇମ୍ପ୍ରେସନ୍ ହିସାବରେ ଜିଓ ପଇସା ନେବ। ଜିଓ ସିନେମାରେ ଅଲଗା ଅଲଗା ପ୍ରକାରର ଆଡ଼୍ ଆସିବ। ବ୍ୟାନର ଆଡ଼୍ ଆସିବ, ଇନ୍ ପ୍ରୋମୋ ଆଡ଼୍ ଆସିବ, ସର୍ଟ ଆଡ଼୍ ଆସିବ। ଏଇସବୁ ପଇସାକୁ ଆଡ଼ଭର୍ଟାଇଜରଠୁ ନେବ। ଯଦି 1000 ଜଣ ଦେଖିବେ, ସେ ଜଣ ଜଣଙ୍କଠୁ ପଇସା ନେବ। ଯଦି ସେ ପେଡ୍ ସବସ୍କ୍ରିପସନ୍ ରଖିଥାନ୍ତା, ତାହେଲେ 1000 ଜଣ ସବସ୍କ୍ରିପସନ୍ ନେଇଥାନ୍ତେ, ଆଉ ସେ 1000 ଜଣଙ୍କ ପାଖରୁ ସବସ୍କ୍ରିପସନ୍ର ପଇସା ନେଇଥାନ୍ତା ଜଣ ଜଣଙ୍କ ପାଖରୁ। ହେଲେ ସେ ଏବେ ଯେଉଁ ଫ୍ରିରେ ମ୍ୟାଚ୍ ଦେଖେଇଲା, 1000 ଜାଗାରେ ଲୋକ କୋଟି କୋଟି ସଂଖ୍ୟାରେ ଲୋକ ମ୍ୟାଚ୍ ଦେଖିବେ। ଯେତେ ଏଡ୍ ଲୋକ ଦେଖିବେ, ସେତେ ପଇସା ଆସିବ। ଆଡ଼ଭର୍ଟାଇଜରଙ୍କଠୁ ଜିଓ କମ୍ପାନୀ ସେତେ ପଇସା ନେବ।
नया अंदाज, बाय गॉड कसम डिजिटल की।
ତ ଜିଓ ଏଠି ଟେକ୍ନିକାଲ ଥ୍ରୋରେ ଦେଖେଇ ପାରିବ କି ଭାଇ, ତମ ଆଡ଼୍ ଏତେ ଲୋକ ଦେଖିଲେ, ଏତେ କ୍ଲିକ୍ କଲେ, ତ ତମେ ଆମକୁ ଏତିକି ପଇସା ଦିଅ। ଯଦି ସବସ୍କ୍ରିପସନ୍ କରିଥାନ୍ତା, ତାହେଲେ 50 ଲୋକ ସବସ୍କ୍ରିପସନ୍ ନେଇଥାନ୍ତେ, 50 ଲୋକ ଆଡ଼୍ ଦେଖିଥାନ୍ତେ, ଆଉ ସେଇ 50 ଜଣଙ୍କ ପାଖରୁ ହିଁ ପଇସା ନେଇଥାନ୍ତା। ତ ସିଧା କଥା ଯଦି ଆମେ କହିବା, ଆମେ ଯେତେ ଦେଖିବା, ତାଙ୍କ ପାଖକୁ ସେତେ ପଇସା ଯିବ। ଏଠି ମୋଟା ଭାଇ ଭଲ ମାଇଣ୍ଡ ଲଗେଇଲେ କି ସେ ଫ୍ରିରେ ଆପଣଙ୍କୁ ପେଡ଼୍ରେ କନଭର୍ଟ କରାଇବେ। ଏଇ ବର୍ଷ ଆପଣଙ୍କୁ ଫ୍ରିରେ ଦେଖେଇକି ସେକେଣ୍ଡ ବର୍ଷକୁ ଆପଣଙ୍କଠୁ ମୋଟା ଅଙ୍କର ପଇସା ବାହାର କରିବେ। ରିଚାର୍ଜ ବି ବଢ଼େଇ ପାରେ, ସବସ୍କ୍ରିପସନ୍ ବି କରିପାରେ, ଆଉ ସବୁ ଧୀରେ ଧୀରେ ବଢ଼େଇ ଦେଇପାରେ। ଫ୍ରିରେ ଇଣ୍ଟରନେଟ୍ ଦେଖେଇକି ଆଜି ଆମକୁ 500ରୁ 600 ରିଚାର୍ଜ କରାଯାଉଛି 3 ମାସ ପାଇଁ। ଏଇଟା କେହି ବୁଝିପାରୁନାହାନ୍ତି କି ଆଜି ଯେଉଁଟା 600 ଟଙ୍କା ଆମେ ରିଚାର୍ଜ କରୁଛେ, ସେଇଟା ପ୍ରଥମେ ଫ୍ରିରେ ହିଁ ଥିଲା। ଘୁରି ବୁଲିକି ଫ୍ରିରୁ ପେଡ଼୍କୁ କନଭର୍ଟ କରାଗଲା। କାହିଁକି ନା ଆମର ଯେଉଁଟା ଥରେ ହେବିଟ୍ ବନିଯାଏ, ହେବିଟ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଫ୍ରିରେ ହିଁ ଜିନିଷ ଦିଆଯାଏ। ଆଉ ଥରେ ଯଦି ଆମର କୌଣସି ଜିନିଷର ହେବିଟ୍ ବନିଯାଏ, ତ ତା ପାଇଁ ଆମକୁ ଯେତେ ପଇସା ଦେଲେ ବି କିଛି ଫରକ ପଡ଼ିବନି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏଇ ଭିଡ଼ିଓରୁ କିଛି ଜାଣିବା ପାଇଁ ପାଇଲେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର ବି କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।